ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟବାସୀ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ନିର୍ବାହ କଲାବେଳେ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଭାରତବର୍ଷରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା, ସେତିକିବେଳେ ଆପଣମାନେ ଅନୁଭବ କରୁଥିବେ 6 ମାସ ସରି 7 ମାସ ଚାଲିଛି, ଆଜି ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ଆଜି ହୁ ହୁ ହୋଇ ବଢ଼ି ଚାଲିଛି। ସେ ଆଳୁ ହଉ, ପିଆଜ ହଉ, ସେ ତେଲ ହଉ, ସେ ରସୁଣ ହଉ, ଡିଜେଲ ହଉ, ପେଟ୍ରୋଲ ହଉ, କିରୋସିନ ହଉ, ଗ୍ୟାସ୍ ହଉ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଆଜି ସମଗ୍ର ଓଡ଼ିଶାବାସୀଙ୍କୁ
ପ୍ରଜ୍ଞାପନ ମେଢ଼ ସେକେଣ୍ଡ
ହନ୍ତସନ୍ତ କରୁଛି।
ସବୁ ମିଳିଲା ଆଜି।
ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ
ମୋ ଟେବୁଲରେ ଅଛି, ମୁଁ ଆଣିଥିଲି।
ବିଜୁ ଜନତା ଦଳ ଆସନ୍ତା 6 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ
ହଁ, ସେଇ ପଇସା ମୋ ଭିତରକୁ ଜାଣିବ।
ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଆରମ୍ଭ କରିବୁ। ଏଠି କହି ରଖିବାକୁ ମୁଁ ଚାହେଁ, ଯେତେବେଳେ ଭାରତ ସରକାରଙ୍କର ଯେଉଁ ବିଭାଗ ରହିଛି, ତୈଳ ଏବଂ ଗ୍ୟାସର ଯେଉଁ ବିଭାଗ ରହିଛି, ସେଠି ନିଷ୍ପତ୍ତି କରାଗଲା ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ କ୍ରୁଡ୍ ଅଏଲର ଅଶୋଧିତ ତୈଳର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିବ, ଡିଜେଲ ଏବଂ ପେଟ୍ରୋଲର ଅନୁରୂପ ଭାବରେ ମୂଲ୍ୟ ବୃଦ୍ଧି ଘଟିବ, ଭ୍ୟାରିଏବୁଲ ହେଇକିରି ବଢ଼ିବ। ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି କମିବ, ସେତେବେଳେ ଡିଜେଲ ପେଟ୍ରୋଲର ମଧ୍ୟ ମୂଲ୍ୟ ବୃଦ୍ଧି କମିବ।
ଗୃହିଣୀ ପରିଚୟ ଚଳିତ ଗୃହିଣୀ।
କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ 105.52
ବେଶୀ କହିକି ଲାଭ ନାହିଁ, କେବଳ କଭରେଜ
ବ୍ୟାରେଲ ଅଶୋଧିତ ତୈଳ ଡଲାର $105
1.5 ମିନିଟ୍, 2 ମିନିଟ୍।
ଥିଲା, ସେତେବେଳେ ପେଟ୍ରୋଲର ରେଟ୍ ଥିଲା 72 ଟଙ୍କା 64 ପଇସା। କିନ୍ତୁ ଯେତେବେଳେ ଅଶୋଧିତ ତୈଳ ଦର ହ୍ରାସ ପାଇଲା 75 ଡଲାରକୁ, ସେତେବେଳେ ପେଟ୍ରୋଲ ଲିଟର 100 ଟଙ୍କା ଏବଂ ଡିଜେଲ ଲିଟର 92 ଟଙ୍କା। ଆପଣମାନେ ଭାବନ୍ତୁ, ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାର କହୁଥିଲେ ଆମେ ଗୋଟିଏ ଆମ ଜନତା ବଜେଟ୍ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବୁ, ଆଜି ପ୍ରତ୍ୟେକ ସାଧାରଣ ଲୋକଙ୍କର ପକେଟରୁ ଲୁଟ୍ ଆରମ୍ଭ ହୋଇଛି। ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ଘଟିଛି ଏବଂ ଯାହା ଫଳରେ କିରୋସିନର ଡିଜେଲର ଦର ବୃଦ୍ଧି ଘଟିବା ଫଳରେ ଗମନାଗମନ କ୍ଷେତ୍ରରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଆପଣମାନେ ଜାଣିଥିବେ, ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ ଯେଉଁ ରାଜ୍ୟର ଯାହା ଉତ୍ପାଦନ ତା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଏଠି ଯେଉଁ ନିର୍ବାଚିତ ସରକାର, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବାରେ। ଆଳୁ ଆସିକି 50 ଟଙ୍କା, ପିଆଜ ଆସିକି 60 ଟଙ୍କା, ରସୁଣ ଆସିକି 40 ଟଙ୍କା ଏବଂ ତେଲ ଲିଟର 200 ଟଙ୍କା
4।
ଏବଂ ଆମର ମୁଗ ଜାତୀୟ ସାମଗ୍ରୀର ଡାଲିର ରେଟ୍ ଆସି 200 ଟଙ୍କା। ଏଇ ଯେଉଁ ମହଙ୍ଗା ମାଡ଼ ଆଜି ଓଡ଼ିଶାବାସୀଙ୍କ ଉପରେ ଲଦି ଦିଆଯାଇଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମର ଦାବି ରହିବ ନୂତନ ସରକାରଙ୍କ ପାଖରେ, ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ, ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କର ଏବଂ ଜନସାଧାରଣଙ୍କର ଯେଉଁ ଆଶା ଭରସା ଯେ ଆମେ ଗୋଟିଏ ଆମ ଜନତା କେବଳ ବଜେଟ୍ ଦେବୁନୁ, ସାଧାରଣ ଲୋକଙ୍କର ଦରଦାମକୁ ନିୟନ୍ତ୍ରଣ କରିବୁ, ଏଇ ଯେଉଁ ବିଫଳ ହେଇଛି ତାକୁ ତୁରନ୍ତ ନିୟନ୍ତ୍ରଣ କରନ୍ତୁ।
ଏବେ କୁହନି।
ନଚେତ୍ 6 ତାରିଖ ପରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।